ତ ସାଙ୍ଗମାନେ, ଏନ୍ତା ପ୍ରାଙ୍କ କଲେ କି ମୋର ୱାଇଫ ପୁରା କାନ୍ଦି ପକାଲେ ହେଲା।
ବକବାସ ପ୍ରାଙ୍କ କରୁଛ, ଏଇଟା କାଇଁ ପ୍ରାଙ୍କ ହେ?
ଆରେ କିଛି ନି, କିଛି କଥା।
ଲାଜ ଲାଗବାର କଥା ନା, କେନ୍ଟା ଏମିତି କାଣା କରୁଛ? ଭାଙ୍ଗି ଦେମି ମୋବାଇଲ, ମୁଇଁ ସତ କହୁଛେ, ହଟାଅ।
ହେ ସାଙ୍ଗମାନେ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ। ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ବହୁତ ଭଲ ଅଛି। ଆପଣମାନେ ବି କମେଣ୍ଟ କରୁନ୍ କେନ୍ତା ଅଛନ୍। ଆପଣ ସବକର ପ୍ୟାର ପାଇଛେ କହି କରି ଆଜି ମୁଇଁ ବହୁତ ଭଲ ଅଛି। ଆପଣଙ୍କ କୃପା ଏନ୍ତା ବନେଇ କରି ରଖ ଆମର ବ୍ଲଗ୍ ଥି। ବାକି କିଛି କିଛି କମେଣ୍ଟ ଆଜକାଲ ଟିକେ ମାନେ ମୋର ଦୋସ୍ତ ମାନେ, ଫ୍ରେଣ୍ଡ ମାନେ କମ୍ ଦଉଛନ୍। ଆଉ ମୋର ପୁଅକେ ମୁଇଁ ଇହାଦେ ଆନି ସାରିଲିନ। ଆଜି ଫ୍ରାଇଡେ, ତ ଆଜି ମୋର ପୁଅର ଫନ୍ ଡେ ଥିଲା ନା ବେଟା? ସ୍କୁଲ ଦିକେ ନା ଏନ୍ଜୟ କଲ?
କିଛି ଖେଲାଲା ହିଁ ନାଇଁ।
କିଛି ଖେଲାଲେ ହିଁ ନାଇଁ?
ଖାଲି ଡ୍ରଇଂ।
ଖାଲି ଡ୍ରଇଂ। ତମକେ ପାଠ ପଢ଼ବାର ପସନ୍ଦ ନାଇଁ କି? ହଁ, ମୋର୍ ପୁଅକେ ସାଙ୍ଗମାନେ କହିଦଉଛି, ମୋର୍ ପୁଅକେ ପାଠ ପଢ଼ବାର ବିଲକୁଲ ନାଇଁ ପସନ୍ଦ ହେ। ଖାଲି କହୁଛେ ମୁଇଁ ଡ୍ରଇଂ କରୁଥିମି, ଖେଲୁଥିମି, ମାନେ ବିଲକୁଲ ବିଲକୁଲ ମୋର୍ ଉପରେ ଯାଇଛେ ହେଲା। ତ ଆଜକା ନା ସାଙ୍ଗମାନେ ମୁଇଁ ଟିକେ ଖୁସି ଅଛେ ହେଲା, ଛୋଟ ଖୁସି ହେ ଲେକିନ୍ ଖୁସି ଅଛେ, କାହିଁକି ନା ଆଜକା ବହୁତ ଦିନ ପରେ ଆମେ ଟିକେ ଚିକେନ୍ ଖାଇମୁ ହେଲା। ସେମାନଙ୍କର ବି ବହୁତ ଦିନ ଇଚ୍ଛା ହଉଥିଲା, ମୋର ବି ଇଚ୍ଛା ହଉଛେ। ତ ଏବିକା ମୁଇଁ ଯିମି, ଟିକେ ଚିକେନ୍ ବିକେନ୍ ଆନମି ନା ବେଟା।
ତାର୍ ବାଦ ଏଇଟା ଟିକେ ମୁଇଁ ମନ୍ଦିର ସାମ୍ନାକେ ଆଇସି, ଟିକେ ମୁଣ୍ଡିଆ ମୁଣ୍ଡିଆ ମାରସି, ଟିକେ ବିନତି କରସି କି ଭଗବାନ ସବୁ ଠିକ୍ କରିଦେ। ଇନ ସବୁନୁ ବଢ଼ିଆ ଇଟା କି ତାର୍ ସାମ୍ନା ଥି ମିଲସି ଇଟା ଦହିବରା। ଆଉ ଇନର୍ ଦହିବରା ବହୁତ ଭଲ୍ ଲାଗ୍ସି, ଜହ ଭିଡ଼ ହେସି ଇନ। ଆଉ ତାଙ୍କର୍ ଲାଗି ଏଇଟା ଦହିବରା ମୁଇଁ ନେଇଦେସି। ଆଉ ଇ ମାନେ ମୋର୍ ପୁଅ ତାର୍ ଲଲିପପ୍ ଚକୋଲେଟ୍ ଏନି ଟାଇମ୍ ତାକେ ଦରକାର ଥିସି, ମାନେ ଚକୋଲେଟ୍ ତାର୍ ଜୀବନେ ଏନ୍ତା ତମେ କହିପାରବ।
ତ ସାଙ୍ଗମାନେ, ହେ ମନ୍ଦିର ପାଖେ ଗାନା ଫାନା ବାଜୁଥିଲା କହି କରି ଭଏସ୍ ଓଭର ଦେବାର ପଡ଼ଲା ହେ କ୍ଲିପ୍କେ। ବାକି ମୁଇଁ ଆଜି ନା ଟିକେ ଖୁରପାତି ବୁଦ୍ଧି ଭାବିଛେ ଟିକେ। ଦେଖ, ସବୁବେଳେ ଦୁଃଖେ ରହୁଛି, ମୁଇଁ ଆଜି ଭାବିଛେ ମୁଇଁ ଟିକେ ମୋର୍ ୱାଇଫ୍କେ ଟିକେ ଛୋଟ ଗୋଟେ ପ୍ରାଙ୍କ କରମି। ଆଉ କାମ ରିଲେଟେଡ୍ ଛୋଟ ମୋଟ ପ୍ରାଙ୍କ କରମି, ଦେଖମା ତାଙ୍କର ରିଆକ୍ସନ୍ କେନ୍ତା କାଣା ରହୁଛେ ହେଲା। ଆଉ ତାଙ୍କର ଲାଗି ଦହିବରା ନେଲି। ଏମାନଙ୍କର ବିଚାରି ଦୁଃଖେ ତ ସବୁବେଳେ ରହୁଛନ୍ କି ଦହିବରା ଦେଖିଲେ ମାନେ ଖୁସି ବି ହେଇଛନ୍ କି ହଁ, ମୋର ଯେତ୍କି ଜାଣା ବି ହଉ ମନ ଖୁସି ଭାବ, ମାନେ ସେମାନକେ ଲାଗ୍ସି କି ହଁ, ଯାହା ହଉ, ମୋର ହଜବେଣ୍ଡ ଏତିକି ଭାବି କରି ମତେ କିଛି ଖାଇବା ଲାଗି ଆଣି ଦଉଛନ୍। ତ ମତେ ଏଥିନେ ବହୁତ ଖୁସି ମିଳୁଛି। ତାଙ୍କେ ଛୋଟ ଛୋଟ ଖୁସି ଆମେ ଖୁସ୍ ଅଛୁ। ତ ଦେଖମା, ଗୋଟେ ଛୋଟ ମୋଟ ପ୍ରାଙ୍କ କର୍ମା, ଦେଖମା କେନ୍ତା କାଣା ତାଙ୍କର ରିଆକ୍ସନ୍ ରହୁଛେ ନା। ତ ଆଇଗଲି ସାଙ୍ଗମାନେ ଘରକେ, ଜଷ୍ଟ ପହଞ୍ଚିଲି। ଆଉ ଆରେ କାଣା କରୁଛ ବୋ? ହେଁ?
କାର୍ଡ ନାଇଁ ମିଲବାର ୟାର।
ତ ଏମାନଙ୍କର ଗୋଟେ ଅଛି ଆଦତ ସାଙ୍ଗମାନେ। ଇଏ ବୁଆ ଗୋ, କଣ ହେଲା ଗୋ ସୁନ୍ଦରୀ? ମୋର ବିଲେଇ। ଓ ମାମା, ଇ ମା ଗେହ୍ଲେଇ, ମୋର ଥେରାପି, ମୋର ସୁନ୍ଦରୀ। କାଣା ହେଇଛେ ମାମା? କେନ୍ତା ଭଏସ ଶୁଣୁଛେ ଦେଖ। ଏ ମାମା, କାଣା ହେଇଛେ? ମୋର ଚେପି ନାକି? ତ ଇମାନେ ଖୋଜୁଛନ୍ ତାଙ୍କର ପ୍ୟାନ୍ କାର୍ଡ଼ ହେଲା, 4-5 ଦିନ ହେଲାନ।
ଆଉ
4-5, ମୋର ଯେନ୍ତା ବାନ୍ତି କଲେ ଲେଖା ଯାଉଛେ।
କାଣା ହେଲା ମାମା?
ଦେଖ ତ।
ଓ।
ମୋର ଝିଅର ଦେହ ପୁରା ଖରାପ ହେଇଯାଇଛି, କାଣା ହେଇଛି କି ଜାନେ। ମୋର ଝିଅର ପୁରା ଦେହ ଖରାପ ରହୁଛେ। ଏ ସାମାନ ପଡ଼ିଗଲାନ ମୋର ହାତୁ। ତ ଇମାନେ ସାଙ୍ଗମାନେ ଗୋଟେ ଆଦତ ଅଛେ, ଏମାନେ କେହନି ସାମାନ ବି ଯେନ ବି ରଖୁନ୍, ସବୁ ଚିଜ୍ ନା ମାନେ ଭୁଲି ଯାଇସନ୍ କେନ କାଣା ସାମାନ ରଖିଛନ୍ କହି କରି। ଆଉ ଇ ଚିଜ୍ ଲାଗି ମୁଇଁ ତାଙ୍କେ ବହୁତ ଗୁସ୍ସା ବି କରସି ଆଉ ଗାଲି ବି ଦେସି ହେଲା। ବାକି ଦିଲ୍ନୁ ତ ଗୁସ୍ସା ହେଇ ନି ପାରସି, କାଏଁଯେ କି ମତେ ଇ ସବୁ ଆଦତ ବି ତାଙ୍କର ବହୁତ କ୍ୟୁଟ୍ ଲାଗ୍ସି ହେଲା। ଗୋଟେ ବେବି ଲେଖେ ଲାଗ୍ସି, ଗୋଟେ ଛୁଆ ଲେଖେ ଲାଗ୍ସି, ଗୋଟେ ମାନେ ଆକ୍ଚୁଆଲି ମାନେ ଦୁଇଟା ଛୁଆର ମା, ଲେକିନ୍ ଗୋଟେ ଛୁଆ ଲେଖେ ବୁଦ୍ଧି ଅଛି ତାଙ୍କର, ଛୁଆଲିଆ ବୁଦ୍ଧି ଯେନ୍ଟା କହେସନ୍।
ମୁଇଁ ଏବେ ଏତେ କପଡ଼ା ଧୋଇଛେଁ।
ମୋର୍ ଟାକଲି, ମୋର୍ ଟାକଲି।
ହେଇଗଲିନ ପୁରା।
ହଁ, ଯେନ୍ ଚୁଟି ଥି ଫିଦା ଥିଲି ଏନ୍ତା ଗୋଟେ ସାଇଡ୍ ହେଇକରି। ଇଲେ ମାର ପୁତଲି। ମୋର୍ ମୋର୍ ଝି ବି ଟାକଲି, ମୋର୍ ୱାଇଫ ବି ଟାକଲି, ମୋର୍ ପୁଅ ବି ଟାକଲୁ, ମୁଇଁ ବି ଆମେ ଟାକଲୁ ଖାନଦାନ।
ପୁଅ ଆସିଲା। ଟାକଲି ଖାନଦାନ।
ତ ମୁଇଁ ତମର ଲାଗି ଆଣି ଦେଇଛେ ଦହିବରା।
କାଣା?
ଦହିବରା ଆଣି ଦେଇଛେ ତମର ଲାଗି।
ସତେ?
ତମେ ତ ମତେ ମନା।
ଏଇଟା ଏକା ପ୍ୟାନ୍ କାର୍ଡ?
ହଁ, ଏଇଟା ତ ପ୍ୟାନ୍ କାର୍ଡ।
ଇନ ଥାଇକରି ଦେଖ, ମୁଇଁ କେତେ ଯାତ୍ରା ବାହାର କରିଛେ ଇନ।
One minute later.
ତ ସାଙ୍ଗମାନେ ଆସ ବୋ, ତମକେ ନ୍ୟୁଜ୍ ଗୋଟେ ବତାବାର ଥିଲା। ମାନେ ଏବେ ଜଷ୍ଟ ହେଇଟା ମାନେ ଆଇଲା, ମାନେ ଯେନ୍ କାମ ପତର ଲାଗି ସବୁ ଖୋଜା ଖୋଜି କରିଥିଲି, ତ ମୋର୍ ସାଙ୍ଗ ଜଣେ କଲ୍ କରିଥିଲା ଜଷ୍ଟ ଏବେ। ଏମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗଲି, ଦୁଃଖ ସୁଖ ବାଣ୍ଟୁଥିଲୁ ଆମେ ଫୋନ୍ ଦେଇକି, କାଣା ୟାର କିଛି ଗୋଟେ ହେବାନି। ତ ମେ ବି ଏଇଟା ଭଗବାନର ମାନେ ଇସାରା କି ସାହାରା କି ଜାଣା ବି କହିପାର, ପ୍ୟାର କୃପା।
ହଁ।
ତ ଦୟା ଲାଗଲା କହିକରି ତ କାମ ଆମର ହେଇଗଲା ହେଲା। ତ ହଁ, ତ ହେଇ ପ୍ଲାଣ୍ଟ ଥି।
ହଁ, କେନ ଲୋ?
ଆଉ ସେ କହିଲା କି ହଁ, ଗେଟ୍ ପାସ୍, ମାନେ ଲେଡ଼ିଜ୍ ଜଣେ ମୋର ସାଙ୍ଗେ କଥାବାର୍ତ୍ତା ଲାଗିଲେ।
ସତେ?
ସେ ସାଙ୍ଗ କହିଲା କି ନମ୍ବର ଦେଇଛେ ହେଲା, ତ 15-20 ଦିନ ଥି ଗେଟ୍ ପାସ୍ ବାହାରି ଯିବା।
ଓ ଭଗବାନ। ହଁ।
ଆଉ କହିଲା କି ମାନେ ଏବେ ଯଦି ହେବା ବୋଲେ ଫାଷ୍ଟ ମନ୍ଥର କହିବ ବୋଲେ ଫାଷ୍ଟ ମନ୍ଥର ମାନେ ସାଲେରୀ ବି ଆଡ଼ଭାନ୍ସ ଦେଇ ଦେଇଥିମି, ଲେକିନ୍ ଗୋଟେ ମାସରେ ନେଇ ମିଲେ ପଇସା କହିକରି। ମୁଁ କହିଲି ହଁ, ମୋତେ ଏବେ ଜରୁରତ ଅଛେ ତ।
ଭଗବାନ, ସତ୍ କହୁଛ ନା?
ହଁ, ଆରେ ସତ କହୁଛେ ମୁଇଁ, ଏନ୍ତା ଟାଇମ୍ ତ ମଜାକ ବି ନାଇଁ କରସି।
ଭିଡିଓ ଲାଗି କହୁଛ, କୁହ ନା ପ୍ଲିଜ। ସତେ?
ହଁ,
ଯାହା ହଉ।
ତ ଟିକେ।
ମୁଁ ଏବେ କାଣା ଆମେ ବିଜନେସ୍ ଲାଗି କଥା ଲାଗୁଛୁ ମୋର ସାଙ୍ଗ ସାଙ୍ଗେ, ଜାଣିଛ ନା, ମୁଇଁ ସତ୍ କଥା କହୁଛେ।
ହୁଁ।
ସେ ବି କହିଲା କେହେନି ଆଡ଼ୁ ତ ପଇସା ଆଏବା ନାଇଁ, ବିଜନେସ୍ ଦେମୁ କେନ୍ତା? ମୁଇଁ ହେତାକେ ସେ ମତେ କହିଲା କି କେନ 10 ଟଙ୍କାର ହେଲା ମଞ୍ଚୁରିଆନ୍ ମିଲୁଛେ ପରେ ହେଲା, ହେନ ବହୁତ ଭିଡ଼ ହଉଛେ।
ହୁଁ।
ତ ମତେ କହୁଛି କି ଚାଲ ନା, ହେନ୍ତା ମଞ୍ଚୁରିଆନ୍ କିଛି ଆମେ ବି ବନାମା ଦେମା, ଆଉ ହେତାକେ ପରେ ଜାଗା ବି ହେନ ମିଲିଛେ କହୁଛନ୍ କି ହେନ ତମେ ବନାଅ କହିକରି, ବୁଝିଲ?
ହୁଁ। ହୁଁ।
ତ ମୁଇଁ କହିଲି ଚା ଆଉ ମଞ୍ଚୁରିଆନ୍ ବିକିଲେ ତ ସତେ ବହୁତ ଚାଲତା, ଚାଲ ଆମେ ଛୁଟନୁ କିଛି ବିଜନେସ୍ ଦେମା। ତ ସେ ବି ହଁ କହିକି ସେ କହିଲା ମୁଇଁ କଥାବାର୍ତ୍ତା ଲାଗୁଛେ କହିକି କଥା ତମେ ତାପରେ ନ୍ୟୁଜ୍ ଦଉଛ। ଯା ଭଗବାନ, ମା ସମଲେଇ, ଜୟ ଜଗନ୍ନାଥ ଭଗବାନ, ପ୍ଲିଜ୍ ଖାଲି ହେଇଯାଉ କାମଟା, ବହୁତ ଅସୁବିଧା ୟାର।
ତ ମୁଇଁ ସେମାନେ କହିଲେ ମୋତେ ଆଜ ସଞ୍ଜ ତକ ଜଣେଇଦେବ କି ପଇସା ଯଦି ଦରକାର ବି ଥିବା ତ 20-25 ହଜାର ଟଙ୍କା ପଠେଇଦେବେ ଆଡ଼ଭାନ୍ସ, ଆଉ ବାକି ଲେକିନ୍ ଗୋଟେ ମାସର ସାଲେରୀ ନେଇ ମିଲେ 15-20 ଦିନ ଗେଟ୍ ପାସ୍ ହେଇଯିବା। ତ କାଣା କହୁଛ, ମାନେ କହିମି ପଇସା ପଠାବ ଲାଗି ନା ମନ୍ଥଲି ସାଲେରୀ ହିସାବ ଥି ଏଟାକେ ରଖିଥିମି?
ଏବେ ତ ଦରକାର ଅଛି ଆମକୁ ଚଲବାର୍ ଲାଗି, ଆମର କିଛି ନେଇନ ନା, ହେଇଥିଲାଗି ଯଦି କିଛି ଆଡ଼ଭାନ୍ସ ମିଲବା ବେଲେ ଭଲ ହେବା।
ବହୁତ। ସାଲା ଟଙ୍କାଟେ ଟଙ୍କାଟେ ଲାଗି ତଡ଼ୁଛୁ ନା, ଏନ୍ତା ହାଲତ ହେଇଗଲାନ ଯଦି ଫ୍ୟୁଚର।
ବହୁତ ଖୁସି କଥା ହେ, ଭଗବାନ ମାତା ରାନୀ ବହୁତ ମାନେ।
ଆଉ ସେ କହିଲେ କି OTP ଯଦି ତମେ ମାରବ, ହପ୍ତେ ଯଦି ପାଞ୍ଚ ଛଅଟା ମାରବ ବୋଲେ 30-32 ହଜାର ଆରାମସେ ହେଇଯିବ ଇନକମ୍ ମାସକ।
ପଇସା ନେଇ କୁହ।
ହଁ, ତ କହିଦଉଛେ, ମାନେ ହେଇଯିବା 30-32 ହଜାର। ଏଠି ବି ନଜର ଲାଗିବା ଆମକେ ନା।
ହଁ, କଟ୍। ନାଇଁ ବାପୁ, ପ୍ଲିଜ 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 ନାଇଁ, ଭଲ ଲାଗିବ ବହୁତ, ମତେ ବହୁତ ଖୁସି ଲାଗୁଛି ସତେ।
ତମେ ତ କାନ୍ଦିଲନି କେନ୍ତା? ସବୁବେଳେ କାନ୍ଦଛ। ହଁ, ମୋର ବେଶୀ
ନାଇଁ, ତମେ ଯେନ୍ ଦିନ ଯିବ ସେଦିନ କାନ୍ଦମି। ତମେ ଯେନ୍ ଦିନ ଯିବ ସେଦିନ କାନ୍ଦମି।
ଯିବୁ ଆଗ ଚାଲ।
ମୁଇଁ ଏବିକା
ହେ ଖୁସି ଦି ଗୋଟେ କିସ୍ ଦିଅ।
ମୁଇଁ ନା ଏବେ ମୋର୍ ଇମାନେ ଯେତେବେଲେ କହେସନ୍ ମତେ, ଆରେ ହେଇଯିବା ନା ଗୁଲୁ, କାଁ ଯେ ଚିନ୍ତା କରୁଛ, ଇଆଡ଼ୁ ନେ ତ ସିଆଡ଼ୁ ଜାଣା ବି ହେଇକରି ଆମେ ସବୁ ସର୍ଭାଇଭ ହେଇଯିବା କହେସନ୍ ବେଲେ ମତେ ନା ଗୋଟେ ହିମ୍ମତ ଆଇସି, ବୁଝିଲ? ଗୋଟେ ମାନେ ଆଇସି କି ହଁ, ଇମାନେ ଅଛନ୍ ତ ମତେ ଚିନ୍ତା ବେଶୀ କରବାର୍ ନାଇଁ ପଡ଼୍ସି। ଯେନ୍ତା କି ମାନେ ଭାବ ଇମାନେ 100% ଉପରେ କରୁଥିବେ ଚିନ୍ତା ଫ୍ୟାମିଲିକେ ନେଇକରି, ତ ମୁଇଁ ତାଙ୍କନୁ କମ୍ କରସି, 60% କରସି, କାହିଁକି ଇମାନଙ୍କର ମୁଡ୍ ଉପରେ ପୁରା ଛାଡ଼ି ଦେଇଛେ ମୁଇଁ ହେଲା। ଆଉ ଯେତେବେଲେ ଇମାନେ କହେସନ୍ ନା ମତେ କି କେନ୍ତା କର୍ମା ଗୁଲୁ, ଇଆଡ଼ୁ ବି ହେବାର୍ ନାଇଁ, ସିଆଡ଼ୁ ହେବାର୍ ନାଇଁ, ୟୁଟ୍ୟୁବ୍ ନୁ ବି କିଛି ଜନା ନାଇଁ ପଡ଼ବାର୍, କିଛି ନାଇଁ, କେହେନି ଆଡ଼ୁ କାମ ବି ନାଇଁ ହେବାର୍।
ଏବେ ରିଚ୍ ବି କମିଗଲାନ, କାଁ ହେଲେ କାହିଁ ଗଲେ ଏତେ ସପୋର୍ଟ।
ତ ଇ ସବୁ କହିଲେ ନା ମାନେ ତାପରେ ତ ମତେ ଲାଗ୍ସି କି ଫାଟିଗଲା ବାଦଲ, କାଁଜେ କି ମାନେ ଯେ ମେନ୍ ଥିବେ ସେ ହିଁ ଯଦି ହେନ୍ତା କିଛି କହିଦେବେ ନା, ମାନେ ବହୁତ ଡର ବି ଲାଗ୍ସି, ପୁରା ମାନେ ମୁଁ ଭାଙ୍ଗି ପଡ଼୍ସି, ମୁଇଁ ସତ୍ କଥା କହୁଛେ।
ହଏ, କାଣା କରିବ।
ଏବେ କହୁଥିଲି ଏଇଟା।
ତ ଗୁଲୁ ଏବେ ବି ମାନେ ଫଟା ବାଦଲ ଅଛି।
ये फंस गया सीएम।
ତମର ସାଙ୍ଗେ ପ୍ରାଙ୍କ ହେଇଗଲା
ये भगवान, क्या जुल्म है।
ହେଲା।
ଏଇ ସବୁ ଥିଲା ପ୍ରାଙ୍କ ନେଇ କର ପ୍ଲିଜ, କାଁ କରୁଛ କହୁଛ?
ତ ଏଇଟା ଗୋଟେ ପ୍ରାଙ୍କ ହେଇଗଲା ହେଲା।
ଫାଲତୁ ନାଇଁ ତ।
ତ ସାଙ୍ଗମାନେ, ଟିକେ ସିରିୟସ୍ ପ୍ରାଙ୍କ ଥିଲା ହେଲା କଣ୍ଡିସନ।
ବହୁତ ବକବାସ।
ତ ସାଙ୍ଗମାନେ, ଟିକେ ସିରିୟସ୍ ପ୍ରାଙ୍କ ହେଇଗଲା।
ଏନ୍ତା ସିଚୁଏସନ ତମକୁ ଲାଗ୍ସି ବି କି ମାନେ ପ୍ରାଙ୍କ କରବ କହି କରି ବାପା ଧୀରେ ସେ।
ଦେଖ, ଯେନ୍ତା ସିଚୁଏସନ୍ ହେଇ ହିସାବରେ ମତେ ଲାଗୁ, ତମେ ଜାଣିଛ ତମେ ବହୁତ ଚାଲାକ, ତମେ ଧରି ପକାବ। ମୁଁ କହିଲି ଗୋଟେ ଚିଜ ଯେମିତିକି ଏବେ ଧରି ନେଇ ପାର। ଯାହା ହଉ କାନ୍ଦିଲ ନାହିଁ।
ନାଇଁ କର ୟାର ଏନ୍ତା ପ୍ରାଙ୍କ।
ବେଶୀ ବେଶୀ ସିରିୟସ୍, ବେଶୀ ସିରିୟସ୍। କାନ୍ଦୁଛ ତମେ?
ତମେ ନା ମାନେ ସିଚୁଏସନ କାଣା ଅଛି ତମକୁ ପ୍ରାଙ୍କର ପଡିଛି ୟାର।
ତ ସାଙ୍ଗମାନେ, ଏନ୍ତା ପ୍ରାଙ୍କ କଲେ କି ମୋର ୱାଇଫ ପୁରା କାନ୍ଦି ପକାଲେ ହେଲା।
ତମେ ବହୁତ ବକବାସ ପ୍ରାଙ୍କ କରିଛ, ଏଇଟା କାଇଁ ପ୍ରାଙ୍କ ହେ?
खत्म। Bye bye, tata, good bye, गया।
ଆରେ କିଛି କିଛି କଥା।
ଟିକେ ଲାଜ ଲାଗବାର କଥା ନା, କେନ୍ତା ଏମିତି କାଣା କରୁଛ? ଭାଙ୍ଗି ଦେମି ମୋବାଇଲ ମୁଇଁ, ସତ କହୁଛ, ହଟାଅ।
ତ ସାଙ୍ଗମାନେ, ମାହୋଲ କିଛି ଗରମା ଗରମି ବାଲା ହେଇଗଲା ହେଲା, ପୁରା ସିରିୟସ୍ ହେଇଯାଇଥିଲେ। ମୋତେ କହିଲେ ଏନ୍ତା ସିଚୁଏସନ୍ ନେଇ କର, ତମେ ପ୍ଲିଜ୍ ମୋର୍ ସାଙ୍ଗେ ପ୍ରାଙ୍କ ନେଇ କର।
ହସୁଛେଁ, ଲେକିନ୍ ଦେଖତି ଦୁଃଖ ଲାଗଲା ୟାର। ମୁଇଁ ଭାବୁଥିଲି ଟିକେ ମାନେ ହସବେ କହିକରି, ଟିକେ ମାନେ ହସି ଖୁସି କରି ସିଚୁଏସନ୍ ପାର ହେଇଯିବା, ଲେକିନ୍ ପୁରା ସିରିୟସ୍ ହେଇକି ଟିକେ କାନ୍ଦି ପକାଲେ ଏମାନେ, ଖରାପ ଲାଗଲା ୟାର। କହୁଛନ୍ ଏନ୍ତା ସିଚୁଏସନ୍କେ ନେଇକରି ତମେ ଏନ୍ତା ପ୍ରାଙ୍କ କରୁଛ, ଏତେ ଘାଟିଆ ପ୍ରାଙ୍କ। ଏବେ ଲାଗୁଛି କି ହଏ ୟାର, ବହୁତ ଘାଟିଆ ପ୍ରାଙ୍କ ଥିଲା ଏଇଟା ତ। ଟିକେ ସିରିୟସ୍ ବାଲା ପ୍ରାଙ୍କ ହେଇଗଲା ନା। ତ ଫିଲହାଲ ଏମାନେ ଟିକେ ଏବେ ରାଗିଛନ୍, ମୋତେ ମନାବାର ପଡ଼ବା। ମୁହଁ ଫୁଲେଇ କରି ଅଛନ୍, କହୁଛନ୍ କି ଏନ୍ତା ସିଚୁଏସନ୍ ଥି ତମେ କେତେ ଘାଟିଆ ପ୍ରାଙ୍କ କରୁଛ। ଗୁଲୁ, ଓଇ ସୁନ୍ଦରୀ।
ନାଇଁ ଲାଗ ମୋର୍ ସାଙ୍ଗେ କଥା, ପ୍ଲିଜ।
ଓକେ, ସରି ସରି, ଆଉ ଏନ୍ତା ପ୍ରାଙ୍କ କେବେ ନାଇଁ କରେ, ହେଲା? ସରି। ଓ ଗୁଲୁ, ସରି, ଆଉ ଏନ୍ତା ପ୍ରାଙ୍କ କେବେ ନାଇଁ କରେ, ହେଲା?
କେବେ କାଣା କରବାର ଥିଲା ତ କରିଦେଲ ନା।
ତ ବହୁତ ମୁସ୍କିଲ ଥି ମୁଇଁ ମୋର୍ ୱାଇଫ୍କେ ମନାଲି, ଆଉ ମୋର୍ ୱାଇଫ୍ ଏବେ ଯାଇକରି ଟିକେ ମାନଲେ ବହୁତ।
କିଛି ବି ମାନେ ନାଇଁ ହେଲା, ମତେ ଭଲ ନାଇଁ ଲାଗବା।
ତ ଆଜିର ପ୍ରାଙ୍କ ସାଙ୍ଗମାନେ ମତେ ବି ଭାରି ପଡ଼ିଗଲା।
ତମେ ନା କେନ୍ ସିଚୁଏସନ୍ କେ ନେଇକରି ପ୍ରାଙ୍କ କରିଛ, ଖାଲି ହେଟା ଭାବି ପକ, ତାପରେ ମୁଇଁ କେତେ ଖୁସ୍ ହେମି କି ଫୁସ୍ ହେମି ଯେ ତମେ ଜାନବ।
ଭାବଲି ପରେ ଭାବଲି ପରେ ଜାନଲି। ସରି, ହେଇଥିଲା ସରି। ବହୁତ ଖରାପ ପ୍ରାଙ୍କ ଥିଲା ସାଙ୍ଗମାନେ, ମୋର ଆଡ଼ୁ ବହୁତ ହି ଖରାପ ପ୍ରାଙ୍କ ଥିଲା, କାଣା ହିଁ କହିମି।
ସାଙ୍ଗମାନେ, ମୁଇଁ ଏତ୍କି ଦୁଃଖ ଥି ଗୋଟେ ଯୁଗାଡ଼ କରୁଛେ, ମୋର୍ ସାଙ୍ଗ ସାଙ୍ଗେ କଥା ଲାଗୁଛେ, ଡିସ୍କସନ୍ କରୁଛେ ମୁଇଁ କି ମାନେ କାଣା କରିହେବା କାଣା ନାଇଁ। ପଇସା ମାଗି ମାଗି ଚଲୁଛୁ ଆମେ, କିଏ କେତେ ଦଉଥିବା କୁହ? ହେଲେ ବି ଲୋକ୍ ହେଲ୍ପ କରୁଛନ୍, ହେଟା ହିଁ ବହୁତ ବଡ଼ କଥା ହେ। ଆଉ ଇ ସିଚୁଏସନ୍ ଥି କାମ ମିଲବାର ବହୁତ ବଡ଼ ଗୋଟେ ମାନେ ବହୁତ ବଡ଼ ହିଁ କଥା ହେ। ଆଉ ଇମାନେ ଇ ଟାଇମ୍ ଥି ପ୍ରାଙ୍କ କରୁଛନ୍, ପ୍ରାଙ୍କ। ଏଇଟା ଗୋଟେ ପ୍ରାଙ୍କ କରିବା ସିଚୁଏସନ୍ ହେ। ତମକୁ ହସି ଲାଗବା ଏଇଟା ତ।
ପ୍ଲିଜ ନା ଏନ୍ତା ମୁଁ ନେଇ ଲଟକାଅ। ତମେ ମୋର ଶକ୍ତି ଆଅ, ମୋର ଭକ୍ତି ଆଅ, ତମେ ମୋର ପ୍ୟାର ଆଅ। ତମେ ଯଦି ଏନ୍ତା ଉଦାସ ରହିବ ବେଲେ ମତେ ବିଲକୁଲ ଭଲ ଲାଗେ।
ଉଦାସର କାରଣ ତମେ ହିଁ ଆଅ।
ବେଲେ ମୁଇଁ ଆଜି ଉଠବସ୍ 10 ଥର କରିଦଉଛେ, ହେଲା? 10 ଥର, 50 ଥର।
ତମେ ଚିକେନ ବନାଅ ଆଜି, ମୁଇଁ ମାଫ କରମି କା।
ନାଇଁ ହୋ, ପ୍ଲିଜ। ତମର ଆଜି ହଁ, ଆମ ଆକ୍ଚୁଆଲି ମୋର ଥିଲା, ମୁଇଁ ଭାବିଲି ଆଜି ଚିକେନ ଫିକେନ ବନାମି, ହେଟା ଦେଖାମି, ଲେକିନ୍ ଆଜି ପ୍ରାଙ୍କ ଟାନି ହେଇଗଲା।
ନାଇଁ ହଁ, ତ ହେଇଟା ତାର ସଜା କି ତମେ ପ୍ଲିଜ ବନାଅ ପ୍ଲିଜ।
ପ୍ଲିଜ ପ୍ଲିଜ ପ୍ଲିଜ, ମୁଇଁ କାନ ଧରୁଛେ, ମୁଁ ନାକ ବି ଏନ୍ତା ତଲେ ରେଡ଼ି ହଉଛ ନା।
ନାଇଁ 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 ନାଇଁ, ସାଙ୍ଗମାନେ
ତମର ହାତରେ ଇଚ୍ଛା ହଉଛି ଏନ୍ତା।
ସାଙ୍ଗମାନେ, ଇମାନେ ଯଦି ଚିକେନ ବନାଲେ ତ ମୁଇଁ ମାଫ କରମି, ନାଇଁ ତ ମୁଇଁ ମାଫ କରେନି।
ଦେଖ, ଆଚ୍ଛା ଠିକ ଅଛି, ଶୁଣ ଶୁଣ, ମୋର ଆଡ଼େ ଦେଖ, ମୁଇଁ ଦେଖ ପିଆଜ କାଟିଦେମି, ଅଦା ଲେସୁନ କାଟିଦେମି, ଚିକେନ ଧୋଇଦେମି ଓ।
ମୁଇଁ କଥା ହିଁ ନାଇଁ ଲାଗେ ତମ ସାଙ୍ଗେ। ଅଦା ଲେସୁନ ତ ଘରେ ନାଇଁ ନ। ଅଦା ଲେସୁନ ତ ନାଇଁ ନ ଘରେ। ଆଉ ଗିନା ଚୁନା ପିଆଜ ପଡ଼ିছে ଦୁଇଟା କି କେତେ।
ଆଚ୍ଛା,
ଇମାନେ ନା ଇମାନଙ୍କୁ ସେ ଗାନା ସୁଟ୍ କରବ ସାଙ୍ଗ, मैं गरीब हूँ ତୁମ ମୁଇଁ ବି ଗରିବ ହେ।
ତମେ କେତେ ବସିଛ ଦେଖ ତ, ଡେଞ୍ଜର ବସିଛ ଭାଇ ପୁରା ମାନେ।
ମୁଁ ଏନ୍ତା ହିଁ ଦୁଃଖ ଥିଲେ ଲୋକ ମାନେ କାଣା ଏନ୍ତା ବସମି ଆଉ ଦେଖାମି ସାଙ୍ଗମାନେ, ଏନ୍ତା ହିଁ ବସମି ନା ଭାଇ, ଦୁଃଖ ଥି ଅଛେ।
ଖାଲି ଖାଲି ଗୋଟେ ଗିନା ଦରକାର ହେଲା ଆମର ଦୁଇ ଜଣକେ, ଆଉ ରେଡି ଅଛି ମନ୍ଦିର ବାହାରେ ଭିକ ମାଗବାର ଲାଗି। ଆରେ ଦେଖ, ମୁଇଁ ତ ବି ତ
କିଛି ନାଇଁ ସାଙ୍ଗମାନେ, ରାଉରକେଲା ଯେ ଯେ ଅଛେ ପ୍ଲିଜ, ମୋ ସାଙ୍ଗ ଆଉ ମୁଇଁ ଗୋଟେ ଷ୍ଟଲ୍ ଖୋଲୁଛୁ ଆମେ, ମଞ୍ଚୁରିଆନ ଆଉ ଚା ବିକମୁ କମ୍ କମ୍ ରେଟ୍ ଥି। ତ ତମେ ପ୍ଲିଜ ଆଇକରି ଆମର ଏତ୍କି ସପୋର୍ଟ କରବ କି ଆମର ଦୁକାନ ଥି ଆଇକରି ଖାଇବ, ବାସ୍ ସେତ୍କି ଦରକାର ମତେ।
ହଏ ମୋର୍ ବେଲେ ଶୁଣ ତ, ମୁଇଁ କାଣା କରୁଛି, ମୁଇଁ ସବୁ ଧୁଇ ଧୁଆ ଦଉଛି, ସବୁ କିଛି କରିଦଉଛେ।
ଏବେ
ବାକି ତମର ହାତର ଭଗବାନ କସମ ମତେ ଇଚ୍ଛା ହଉଛି ତମର ହାତରେ ଖାଇବା, ହେଲା?
ରାନ୍ଧି ବି ଦବ। ମତେ ବି ଗୋ ସତେ ଗୋ, ହନୁମାନ କସମ ଗୋ, ମତେ ବି ତମର ଇଏନୁ ଇଚ୍ଛା ହଉଛି।
ଯେନ୍ତା ଥାଉ, ରୁଖା ସୁଖା ଥାଉ। ଠିକ ଅଛି, ତମେ ମୋ ଲାଗି ଅଧା ରଖିଦିଅ, ମୁଁ ରାତି ବନେଇଦେମି। ତମେ ଅଧା ଏବେ ଟିକେ ଏବେ ଲାଗି ତମେ ବନେଇଦିଅ, ହେଲା?
କେତେ ଚାଲାକ ନା। ମାନେ ଏଇଟା କାଇଁ କଥା, ଅଧା ଅଧା କେତେ 5 କିଲୋ ନେଇକି ରହିଛ? କେତେ ଆଣିଛ ଚିକେନ?
ଶୁଣ, ଦୁଇ ପିସ୍ ତମେ ବନ, ଦୁଇ ପିସ୍ ମୁଇଁ ବନାମି, ସିଓର।
ତ ଶୁନ, ଏନ୍ତା କରୁଛେ ନା ସାଙ୍ଗମାନେ, ଆଇଡିଆ ତ ଭଲ ଅଛି କି ଦୁଇ ପିସ୍ ମୁଇଁ ବନାମି, ତାଙ୍କୁ ଦେଇଦେମି, ଖାଇଦେବେ ଏବିକା, ମୁଇଁ ଆ କରି ଦେଖମି, ସଞ୍ଜ ବେଲେ ସେମାନେ ବନାବେ, ମତେ ଦେଇଦେବେ, ସେମାନେ ଆ କରିକି ଦେଖିବେ ମତେ, ନାଇଁ କି ହେନ୍ତା କର।
ମୋର ପୁଅ କାଣା କରବା? ହାଡ଼ ଚୁତରାବା ନା କାଣା କରବା? ହାଡ଼ ଚୁଷବା।
ସାଙ୍ଗମାନେ, ହାଡ଼ ଚୁତରାବା ଏଇଟା କଣ?
ଦେଖିଲ, ଗୋଟେ ଚିଜ ଦେଖିଲ କି ନାଇଁ?
ହାଡ଼ ଚୁଷବା।
ଲେକିନ ମୁଁ ଯେତେ ଦୁଃଖ ଥିଲେ ତମକୁ ମୁଇଁ ଏନ୍ତା ଖୁସି ରଖୁନି।
କାଣା?
ଛୋଟ ଫାଲତୁ କଥା କହି କରି ସେ ଫାଲତୁ ମାନେ କିଛି ଲାଇନ୍ ଥାଉ ନାଇଁ ଥାଉ, କିଛି ବି କହି କରି ତମକୁ ଖୁସି ତ ରଖନି।
କିଛି ନାଇଁ, ଫାଲତୁ କଥା ଇଏ। ହଁ, ତ ଭୁକେ ଯେନ୍ ମରମୁ ହେଟା କାହିଁ ଯିବା?
ଖାଲି ତ ଆଦେ ସାଙ୍ଗମାନେ, ଯେନ୍ତା ସେନ୍ତା କରି କରି ମୁଇଁ ମନାଲି। ମାନେ ଆଜି ଗୁସ୍ସା ଥିଲେ ଆମର ଟିକେ, ଯାହା ହଉ ଟିକେ ଦହିବରା ଆଣିଥିଲି ଯେ ଟିକେ।
ଦହିବରା ଲାଗିନି ତମକୁ ଭଲ ପାଇସି କହି କରି।
Thank you. ମୁଇଁ ବି ତମକେ ବହୁତ ଭଲ ପାଇସି। ଆଉ ହେଇଥିଲାଗି ମୁଇଁ ମୋର୍ ୱାଇଫ୍ର ହାତର ଚିକେନ୍ ବହୁତ ଦିନ ହେଇଥିଲା ଖାଇ ନାଇଥାଇ, ତ ବହୁତ ମିସ୍ କରିଥିଲି। ଚିକେନ୍ ବି ଦେଖବାକେ ସାଧା ଲାଗୁଛେ, ଲେକିନ୍ ଏଥି ଯେନ୍ ପ୍ୟାର, ଯେନ୍ ଶାନ୍ତି, ଓ ହୋ ହୋ, ଭରି କରି ବହୁତ ଭରା ପଡ଼ା ଅଛି।
ଭରା ପଡ଼ା ଅଛେ।
ତ ମୁଇଁ ଫାର୍ଷ୍ଟ ଚିକେନ୍ ଖାଇସି, ଭାତ ଯାଉ।
ଭାଡ଼ ମେ।
ଏବେ ଭାଡ଼ ମେ ବି ନାଇଁ କହିପାରେ ବୁଆ। ଭାତ ନସିବ ନାଇଁ ହେଲା ତ।
ନାଇଁ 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 ନାଇଁ, ଭାତ ବିଲକୁଲ ବି ନାଇଁ ଯିବାର କଥା। ଭାତ ପେଟ ଥି ଯିବା। ସତ୍ କହିବ ଗୋ ପ୍ଲିଜ।
ସତ ହି କହୁଛି।
ଆଜି ଦହି ବି ପକେଇଦେଲି ଟିକେ।
ମତେ ଲାଗୁଛି ଫାର୍ଷ୍ଟ ଟାଇମ୍ ଚିକେନ୍ ଖାଉଛେ।
ଏ ଭଗବାନ, ଆମର ଗ୍ରାହକ ବହୁତ ହସବେ ଗୋ, ଗ୍ରାହକ ପରେ ଆମର ଅଡିଏନ୍ସ।
ମାନେ ଏନ୍ତା କେନ୍ତା ନୁ କେନ୍ତା ହାଲତ ହେଇଛି, ମତେ ଲାଗୁଛି ନା ଫାର୍ଷ୍ଟ ଟାଇମ୍ ଚିକେନ୍। ଓହୋ ହୋ।
ଭଲ ଲାଗୁଛେ, ସବୁ ଜିନିଷର ଏହମିୟତ ଜାନ।
ମୋ ରୋଙ୍ଗଟା ଛିଡ଼ା ହେଇଯାଉଛେ, ଦେଖେଇ ବି ନି ପାରେ।
ଚୁଟି ନେନ ଛିଲି ଦେଇଛ।
ହଁ ପରା, ଚୁଟି ବି ଛିଲି ଦେଇଛି ସାଙ୍ଗମାନେ, ମାନେ ମୋ ରୋମଟା ବି ଛିଡ଼ା ହେଇ ନି ପାରେ। ତ ବହୁତ ଭଲ ଲାଗିଲା ବହୁତ ଦିନ ପରେ। ଟିକେ ଖାଲି ପ୍ରାଙ୍କ କରିଦେଇଛି, ଟିକେ ଡର ଲାଗୁଥିଲା, ଧକ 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 ଲାଗୁଥିଲା କି ଚିକେନ୍ ବନବା ନାଇଁ ବନବା। ଚାଲ, ବାକି ବନିଗଲା। ଆଉ ମୋର ୱାଇଫ୍ ହାତର ପ୍ୟାର ଅଛେ, ଏତ୍କି ଖାନା, ଏଇ ଭାତ, ଡାଲି, ଚିକେନ୍, ହେଥି ମୁଇଁ ବହୁତ ଖୁସି ଅଛେ। ଲେକିନ୍ ଭଗବାନ।
ଆଉ ଧୀରେ ସେ କାଁ ଯେ କହୁଛ ହେଟା ବି ବତେଇ ଦିଅ।
ହଁ, ଦେଖେଇ ନି ପାରେ ସାଙ୍ଗମାନେ, କାହିଁକି ମୋର୍ ପୁଅ ନା ଗଞ୍ଜି ନାଇଁ ପିନ୍ଧି, ଦୁହି ଜଣ ମୋର ଦୁଇଟା ଛୁଆ ଶୋଇ ପଡ଼ିଛନ୍ କହିକରି ଗୋଟେ।
ଦେଖ ସାଙ୍ଗମାନେ, ଗୋଟେ ପାକିସ୍ତାନ ଆଡ଼େ ଶୋଇଛେ ହାଦେ, ଆଉ ଗୋଟେ ଇଣ୍ଡିଆ ଆଡ଼େ ଶୋଇଛେ ଛାଡ଼।
ଆଉ ଜଣକେ ନେଇ ଦେଖ। ନେଇ ଦେଖାଅ।
ହଁ, ନାଇଁ ଦେଖେ।
ଖାଲି ଦେହ ନେଇ ଦେଖାବାର କଥା।
ଆନଲି ଖାଲି ହେନ୍ତା।
ତ ସାଙ୍ଗମାନେ, କାଣା ହେସି ନା, ମୁଁ ବତେଇବି ଯେନ୍ମାନେ ଜାଣିନି, ଛୁଆମାନକେ ଦେଖାବ, ତାପରେ ଖାଲି ଦେହ ବି ଦେଖାବ ନା, ତ କମେଣ୍ଟ ସେକ୍ସନ୍ ଅଫ୍ ହେଇସି। ଆଉ ୟୁଟ୍ୟୁବ୍ର କିଛି ଥିସି ମାନେ ରେଷ୍ଟ୍ରିକ୍ସନ୍ କି, ହଁ, ଗାଇଡ଼ଲାଇନ୍ସ ଥିସି, ରେଷ୍ଟ୍ରିକ୍ସନ୍ ଥିସି କି ହେଇଟା ତମକେ ଫଲୋ କରବାର ପଡ଼୍ସି ଷ୍ଟ୍ରିକ୍ଟଲି, ନହେଲେ ଚ୍ୟାନେଲ୍ ତମର ଖତମ ହେ।
ଗାଇଡଲାଇନ୍ସ।
ତ ଏବେ ତ ଚ୍ୟାନେଲ୍ ଖତମ ମାନେ ଆମେ ବି ଖତମ।
ସତ କଥା।
ବାକି ବ୍ଲଗ୍ କି ମାନେ ଏଣ୍ଡ କର, ମୁଇଁ ଖାଉଛେ ନା।
ହଁ, ସେମାନେ ଖାଉଛନ୍, ମୁଇଁ ତ ବନେଇ କରି ଦେଇଛେଁ ଠୁସ କରି କରି।
Thank you, thank you, ତମର ପ୍ୟାର।
କାହିଁ ତମେ ମତେ କନ୍ଦା, ମୁଇଁ ତମକୁ ପ୍ୟାର ସେ ଖୁଆମି। ତ ସାଙ୍ଗମାନେ, ଏନ୍ତେ ହିଁ ଆମକୁ ପ୍ୟାର ଦିଅ, ସପୋର୍ଟ କର, ଆଉ ଆମର୍ ଚ୍ୟାନେଲ୍କେ ତମେ ସବସ୍କ୍ରାଇବ୍ କରିଦିଅ, ଟିକେ ସେୟାର କର ସାଙ୍ଗମାନଙ୍କୁ ସେୟାର କର, ତାପରେ ଲାଇକ୍ ବି କର, ଆଉ କମେଣ୍ଟ ସେୟାର କରି କରି ବତାବ କେନ୍ତା କାଣା ଲାଗୁଛେ କହି କରି।
ପୁରା 1 ମିଲିୟନ କରିଦିଅ। ବ୍ଲଗ ମାନେ ଯୁଡ଼ି କରି ରୁହ ଆମର ସାଙ୍ଗେ।
ତ ଆମର୍ ସାଙ୍ଗେ ଏନ୍ତା ଯୁଡ଼ି କରି ରୁହ ସାଙ୍ଗମାନେ। ତ ତମକୁ ଏନ୍ତା ଛୋଟ ମୋଟ ସବୁ ଆମର୍ ଘର କାଣା ହଉଛେ କାଣା ନାଇଁ, ଡେଲି ବ୍ଲଗ୍ ଯେନ୍ଟା ତମକୁ ଦେଖବାକେ ମିଲବା। ତ ଇ ବ୍ଲଗ୍କେ ଆମେ ଇନ ହିଁ ଏଣ୍ଡ କରୁଛୁ। ତ ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ।